ଆସନ୍ତୁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ବୁଲି ଦେଖିବା। ଆପଣମାନେ ଭାବୁଥିବେ, ଲିଙ୍ଗରାଜ ମହାପ୍ରଭୁଙ୍କୁ ଆମେ ଦେଖିନୁ ନା ମନ୍ଦିର ଯାଇନୁ, ଇଏ ଆମକୁ ଦେଖେଇବେ ବା କ'ଣ? ନା ଦର୍ଶକ ବନ୍ଧୁ, ଆମେ ଏଥିପାଇଁ କହିନଥିଲୁ। କେ ନ୍ୟୁଜ୍ ମାଧ୍ୟମରେ ଲିଙ୍ଗରାଜ ମନ୍ଦିର ନିକଟରେ ବସୁଥିବା ଏମିତି ଜଣେ ବ୍ୟକ୍ତିଙ୍କୁ ଆପଣମାନଙ୍କୁ ଭେଟ କରାଇବୁ, ଯାହା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ବ୍ୟକ୍ତି ଜଣଙ୍କ କଥା ଆମେ କହୁଛୁ, ତାଙ୍କ ନାଁ ହେଉଛି ରାମଚନ୍ଦ୍ର ସାହୁ, ଯିଏକି ଏହି ମନ୍ଦିର ନିକଟରେ ବେଲପତ୍ର ଫୁଲ ବିକ୍ରି କରୁଛନ୍ତି। ତାଙ୍କ ଉପରେ ଆପଣମାନଙ୍କ ନଜର କେବେ ନା କେବେ ପଡ଼ିଥିବ ନିଶ୍ଚୟ। ଯଦି ପଡ଼ିନାହିଁ, ତେବେ ଆମେ ତାଙ୍କୁ ଆଜି ଆପଣମାନଙ୍କ ସହ ଭଲ ଭାବେ ପରିଚିତ କରାଇଦେବୁ। ସେ ଜଣେ ସାମାନ୍ୟ କି ସାଧାରଣ ବ୍ୟକ୍ତି ନୁହନ୍ତି। ବେଲପତ୍ର ବିକ୍ରି କରୁଥିବା ରାମଚନ୍ଦ୍ର ସାହୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଜଣେ ତାଳପତ୍ର ଲେଖକ। ତାଳପତ୍ର ଲେଖନୀର ଜଣେ ନିଖୁଣ ଶିଳ୍ପୀ ସେ। ଘର ତାଙ୍କର ପୁରୀ ଜିଲ୍ଲା ନୟାହାଟ ନିକଟ ନରସିଂହପୁର ଗାଁରେ। ପିଲାଟି ବେଳୁ ଚିତ୍ରକଳାରେ ମନ ଥିଲା। ଭଲ ଚିତ୍ର ଆଙ୍କିବାରେ ବେଶ୍ ପାରଦର୍ଶିତା ଅର୍ଜନ କରିଥିଲେ। ବାପା ଥିଲାବେଳେ ଯାହା କିଛି ପାଠ ପଢ଼ିଥିଲେ। ବାପା ଆରପାରିକୁ ଚାଲିଗଲା ପରେ ଖେଳକୁଦ ଛାଡ଼ି ନିଜ କୁନି କାନ୍ଧରେ ଘରର ଦାୟିତ୍ୱ ନେଲେ। ଦିନେ ପ୍ରାଚୀ ନଈ କୂଳର ସେହି ନରସିଂହପୁର ଗାଁରୁ ରାଜଧାନୀ ଭୁବନେଶ୍ୱର ଅଭିମୁଖେ ପାଦ ବଢ଼ାଇଲେ କିଛି ରୋଜଗାର ଉଦ୍ଦେଶ୍ୟରେ। ପ୍ରଥମେ ତାଳପତ୍ରରେ ଲେଖିବା ଓ ଏଥିରେ ଚିତ୍ର କରିବା ପାଇଁ ତାଲିମ ନେଲେ ଗଣ୍ଡମୁଣ୍ଡା ନିକଟ ସରକାରୀ ତାଲିମ କେନ୍ଦ୍ରରେ। ଶିଖିବା ପରେ ରୋଜଗାର ପନ୍ଥା ଭାବରେ ଏହି ତାଳପତ୍ର ଖୋଦେଇକୁ ଆପଣେଇ ନେଇଥିଲେ। ତାଳପତ୍ର ପଟ୍ଟଚିତ୍ରରେ ସେ ହାତର ଏମିତି କଳା ଦେଖାଇବାରେ ଲାଗିଲେ ଯେ ସମସ୍ତେ ତାଙ୍କୁ ପ୍ରଶଂସା କଲେ। ଲଳିତ କଳା ଏକାଡେମୀ ପକ୍ଷରୁ ତାଙ୍କୁ 1982ରେ ମିଳିଲା ପୁରସ୍କାର। ପୁଣି 1986ରେ ଓଡ଼ିଶା ସରକାର ତାଙ୍କର ଗୋପଲୀଳା ପଟ୍ଟଚିତ୍ର ରାମଚନ୍ଦ୍ରଙ୍କୁ ରାଜ୍ୟସ୍ତରୀୟ ପୁରସ୍କାର ପ୍ରଦାନ କଲେ। କିନ୍ତୁ କିଏ ଜାଣିଥିଲା ତାଙ୍କ ଜୀବନରେ ଏକ ମୋଡ଼ ଆସିବ, ଆଉ ଏହି ତାଳପତ୍ର ଲେଖନୀର ଚିତ୍ର ତାଙ୍କୁ ଦିନେ ରାଜ୍ୟରୁ ଆନ୍ତର୍ଜାତୀୟ ସ୍ତରକୁ ନେଇଯିବ। 1988ରେ ପାଇଲେ ରାଷ୍ଟ୍ରପତି ପୁରସ୍କାର। ଏସବୁ ପ୍ରଶଂସା ଓ ପୁରସ୍କାର ପାଇଲା ପରେ ଭାବିଥିଲେ କିଛି ନା କିଛି ପରିବର୍ତ୍ତନ ହେବ ତାଙ୍କ ଆର୍ଥିକ ସ୍ଥିତିରେ, ଆଉ ଅଧିକ କଷ୍ଟ କରିବାକୁ ପଡ଼ିବନି, ରୋଜଗାର ବଢ଼ିଲେ ଭଲ ଭାବେ ପରିବାର ଚଳାଇ ପାରିବେ। ହେଲେ ଭାଗ୍ୟର ବିଡ଼ମ୍ବନା, ତାଳପତ୍ର ଚିତ୍ରର ଚାହିଦା କମିଲା, ରୋଜଗାରର ବାଟ ବନ୍ଦ ହେଲା। ଆଉ କିଛି ଉପାୟ ନ ପାଇ ଶେଷରେ ପ୍ରଭୁ ଲିଙ୍ଗରାଜଙ୍କୁ ଆଶ୍ରା କଲେ। ତାଙ୍କରି ମନ୍ଦିର ନିକଟରେ ବସି ଫୁଲ ବେଲପତ୍ର ବିକି ପରିବାର ପ୍ରତିପୋଷଣ କଲେ।
ମୁଁ ଜଣେ ଜାତୀୟ ପୁରସ୍କାର ପ୍ରାପ୍ତ ଚିତ୍ରଶିଳ୍ପୀ।
କେଉଁଥିରେ ଆପଣ ଚିତ୍ରଶିଳ୍ପ କରିକି ଜାତୀୟ ସ୍ତର ପୁରସ୍କାର?
ତାଳପତ୍ରରେ ଲେଖନ ସାହାଯ୍ୟରେ ବିଭିନ୍ନ ପ୍ରକାର ପୌରାଣିକ ଚିତ୍ର ତିଆରି କରିକି ପୁରସ୍କାର ପାଇଅଛି।
ଯଦି ପୁରସ୍କାର ପାଇଛନ୍ତି, ତାହେଲେ ଆପଣ ଏଇଠି ଲିଙ୍ଗରାଜ ମନ୍ଦିର ନିକଟରେ କ'ଣ କରୁଛନ୍ତି?
ଲିଙ୍ଗରାଜ ଦୀର୍ଘ 2000 ମସିହା ଠାରୁ ସେଇ ଚିତ୍ରକଳାକୁ ନେଇ ବଞ୍ଚିବା ମୋ ପାଖରେ ବହୁ କଷ୍ଟସାଧ୍ୟ ଥିଲା। ତେଣୁ ମୁଁ ବାଧ୍ୟ ହୋଇ ଲିଙ୍ଗରାଜ ମନ୍ଦିର ପାଖରେ ଫୁଲ ବେଲପତ୍ର ବିକ୍ରି କରି ଜୀବିକା ନିର୍ବାହ କରୁଛି। କୌଣସି ନିର୍ଦ୍ଦିଷ୍ଟ ନାହିଁ, କେବେ 50, କେବେ 100 ଟଙ୍କା, କେବେ 150 ଟଙ୍କା, କେବେ କିଛି ହୁଏନି।
ତାହେଲେ ବଞ୍ଚନ୍ତି କେମିତି ଆପଣ?
ବହୁ କଷ୍ଟ ହାତରେ କେବେ ଉପାସ ବି ରହିବାକୁ ପଡ଼େ, କେବେ ରୁଟି ପାଉରୁଟି ଖାଇକି ବି ଚଳିବାକୁ ପଡ଼େ।
ଆପଣ ଏଇ ବେଲ ଆଉ ଫୁଲ ଏଗୁଡ଼ା ସବୁ କେଉଁଠୁ ଆଣନ୍ତି, ବେଲପତ୍ର ଆଉ ଫୁଲ?
ଫୁଲ ଗଛ କିଛି ବାଡ଼ିରେ ଲଗେଇଛି, ତା ସହିତ ବିଭିନ୍ନ ଜାଗାକୁ ଯାଇ ବେଲପତ୍ର ସଂଗ୍ରହ କରିବାକୁ ପଡ଼େ। ଲୋକଙ୍କଠୁ ଗାଳିମନ୍ଦ ବି ସହିବାକୁ ପଡ଼େ। ଅନ୍ୟମାନଙ୍କ ଗଛରୁ ପତ୍ର ଆଣିଲେ ବିଭିନ୍ନ ଗାଳିମନ୍ଦ ବି ସହିବାକୁ ପଡ଼େ, ତାକୁ ସାମ୍ନା କରିବାକୁ ପଡ଼େ।
ଆପଣ ଜଣେ ଜାତୀୟ ସ୍ତରର ଚିତ୍ରଶିଳ୍ପୀ, କିନ୍ତୁ ଆପଣ ଏଇଠି ବେଲପତ୍ର ବିକ୍ରି କରୁଛନ୍ତି। ଆପଣଙ୍କୁ ନିଶ୍ଚିନ୍ତ ତ ଖରାପ ଲାଗିଥିବ?
ଖରାପ ହଁ, ଖରାପ ତ ଲାଗିଲା, ପ୍ରଥମେ ବହୁତ ଖରାପ ଲାଗିଲା। ତାପରେ ତାକୁ ଦେହସୁଆ ହେଇଗଲା, ହଁ କରିବା, ଯେକୌଣସି ଗୋଟେ କାମ କରି ବଞ୍ଚିବାକୁ ତ ପଡ଼ିବ।
ଅବଶ୍ୟ ରାମଚନ୍ଦ୍ର ଏକା ନୁହନ୍ତି, ତାଙ୍କ ଭଳି ଅନେକ ପୁରସ୍କାର ପ୍ରାପ୍ତ ବ୍ୟକ୍ତିତ୍ୱ ଏଭଳି ଭାବେ ନିଜ ସ୍ୱାଭିମାନକୁ ଜଗି ପେଟ ପାଇଁ ଏମିତି ନାଟ କରୁଛନ୍ତି। ଜଣେ ବ୍ୟକ୍ତିଙ୍କୁ ଦୁନିଆ ଆଗରେ ପରିଚୟ ଦେଇ ସରକାର ଏମିତି ଚୁପ୍ ହୋଇ ରହିଯାଆନ୍ତି, ତାଙ୍କୁ ଖୋଜନ୍ତିନି କି ତାଙ୍କ ସମସ୍ୟା କଥା ବୁଝନ୍ତି ନାହିଁ। ବୋଧହୁଏ ଏଭଳି ମଣିଷମାନେ କେବଳ ଦିନକ ପାଇଁ ପୁରସ୍କାର ମାନପତ୍ର ପାଇବାକୁ ଯୋଗ୍ୟ। ଏମାନଙ୍କ ଭବିଷ୍ୟତ କିନ୍ତୁ ସେମାନଙ୍କ ଯୋଗ୍ୟତାର ଆଧାରରେ ଚଳେ ନାହିଁ। ପୁରସ୍କାର ପାଇବା ପରେ ସେମାନେ ଏମିତି ରାମଚନ୍ଦ୍ରଙ୍କ ଭଳି ହୋଇଯାଆନ୍ତି ଅଲୋଡ଼ା।
ଲେଖନୀ ମାଧ୍ୟମରେ ପଟ୍ଟଚିତ୍ର କରି ଅନ୍ତର୍ଜାତୀୟ ସ୍ତରରେ, ଜାତୀୟ ସ୍ତରରେ ଓଡ଼ିଶା ମାଟିର ନାଁ ରଖିଛନ୍ତି। ସେ ଜାତୀୟ ସ୍ତରରେ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି। ସେଭଳି ଜଣେ ପ୍ରତିଭା ସମ୍ପନ୍ନ ବ୍ୟକ୍ତି ଲିଙ୍ଗରାଜ ମନ୍ଦିର ନିକଟରେ ବସି ଫୁଲ ଆଉ ବେଲପତ୍ର ବିକ୍ରି କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।